ଆଜି କଟକ ସହରସ୍ଥିତ ଦୋଳମୁଣ୍ଡାଇଠାରେ ଥିବା ଜଗନ୍ନାଥ ହୋଟେଲ ସଭାକକ୍ଷରେ ଲେଖକ ସୁରଜ ଛୋଟରାୟଙ୍କ ଦ୍ୱାରା ଲିଖିତ "The Monk Who Raised a Ninja" ନାମକ ଏକ ଇଂରାଜୀ ପୁସ୍ତକ ଶୁଭ ଉନ୍ମୋଚନ କରାଯାଇଛି। ଆଜିର ଶୁଭ ଉନ୍ମୋଚନ ସଭାରେ ପ୍ରଫେସର ଶ୍ରୀଯୁକ୍ତ ବାବାଜୀ ଚରଣ ପଟ୍ଟନାୟକ ସଭାପତିତ୍ୱ କରୁଥିବା ସମୟରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ସାମଲ। କଟକ ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ, ରାଜ୍ୟ ହ୍ୟୁମାନ୍ ରାଇଟ୍ସର କମିଶନ ସଦସ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଲେଖକ ସୁରଜ ଛୋଟରାୟଙ୍କ ଏହି ପୁସ୍ତକ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସମୟରେ ଲେଖକ ସୁରଜ ଛୋଟରାୟ ଆଜି ପର୍ଯ୍ୟନ୍ତ ତିନି ଗୋଟି ଓଡ଼ିଶା ପୁସ୍ତକ ସହିତ ଚାରୋଟି ଇଂରାଜୀ ପୁସ୍ତକ ଲେଖିବାର ସୂଚନା ଅତିଥିମାନଙ୍କୁ ତାଙ୍କ ବକ୍ତବ୍ୟରେ କହି ଆନନ୍ଦର କଥା ବୋଲି କହିଥିଲେ। ଲେଖକ ସୁରଜ ଛୋଟରାୟଙ୍କର ତାଙ୍କର ପୁସ୍ତକ ଲେଖାରେ ସାହାଯ୍ୟ ସହଯୋଗ କରୁଥିବା କିଛି ଅନୁଷ୍ଠାନର ବ୍ୟକ୍ତି ବିଶେଷଙ୍କ ସହିତ କିଛି ଯୁବ ସାହାଯ୍ୟକାରୀଙ୍କ ଅନୁଷ୍ଠାନ ପକ୍ଷରୁ ଅତିଥିମାନେ ସମ୍ମାନିତ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଧର୍ମାନନ୍ଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ସୁରଜ କୁମାର ଛାଟୋଇ। ମୁଁ ଜଣେ ଯୁବ ଲେଖକ।
ବହିଟି ପ୍ରକାଶନ ହେବା ପାଇଁ ଯାଉଛି, ବହିର କ'ଣ ଏମିତି ଖାସିୟତ ଅଛି ଯାହାକି ଲୋକ ସମ୍ପର୍କରେ ଆସିଲେ ସମସ୍ତେ ତାକୁ ପଢ଼ିବା ପାଇଁ ବା ପାଠକ ତାକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ଆଜ୍ଞା, ଏ ବହିଟି ହେଉଛି ମୋର ସପ୍ତମ ପୁସ୍ତକ। ମୁଁ ଏଯାବତ୍ ଛଅଟି ଇଂରାଜୀରେ ଏବଂ ଗୋଟେ ଓଡ଼ିଆରେ ଲେଖିଛି। ଏଇ ଯେଉଁ ପର୍ଟିକୁଲାର ବହିଟି ଯେଉଁଟା ଆଜି ଆପଣ ଦେଖିପାରୁଛନ୍ତି ପଛରେ, ଯାହାର ହେଡ଼ିଂ ଅଛି "The Monk Who Rides Ninja", ଏଇଟା ହେଉଛି ଗୋଟେ କଲେକ୍ସନ୍ ଅଫ୍ ସ୍ନିପେଟ୍ସ। ସ୍ନିପେଟ୍ସ ମାନେ ହେଉଛି ଛୋଟ ଷ୍ଟୋରି ବା ଛୋଟ କାହାଣୀର ସମାହାର। ତ ଆଜିକାଲି ଯେଉଁ ଦେଖାଯାଉଛି, ଯୁବପିଢ଼ି ମଧ୍ୟରେ ପଢ଼ା ପ୍ରତି ଯେଉଁ ବୀତସ୍ପୃହ ଭାବ ରହୁଛି, କାହିଁକିନା ସେମାନେ କମ୍ ଆଟେନସନ୍ ଟାଇମ୍ ଦେଉଛନ୍ତି ପଢ଼ାପଢ଼ି କରିବା ପାଇଁ। ସୋ ସେଇ କମ୍ ଆଟେନସନ୍ ଟାଇମ୍ ମଧ୍ୟରେ ଆମେ ଅଧିକରୁ ଅଧିକ କିପରି ଗୋଟେ ବହି ମାଧ୍ୟମରେ ଗୋଟେ ସମାଜକୁ ଗୋଟେ ସନ୍ଦେଶ ଦେଇପାରିବା, ସେ ଉଦ୍ଦେଶ୍ୟରେ ବହିଟି ଲେଖା ହେଇଛି। ଏ ବହିଟିରେ ବହୁତ କିଛି ଲେସନ୍ସ ରହିଛି, ଲାଇଫ୍ ଲେସନ୍ସ ରହିଛି, ଯାହାକୁ ଆମେ ଆଧାର କରି ଆମେ ମ୍ୟାନେଜମେଣ୍ଟ କରିପାରିବା। ଆମର ୱେଲ୍ଥ ମ୍ୟାନେଜମେଣ୍ଟ ହେଉ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ, ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍ରେ କିଭଳି ଆମେ ଆଗକୁ ଆଗକୁ ଯାଇପାରିବା, ଏ ବହିର ମୁଖ୍ୟ ତାତ୍ପର୍ଯ୍ୟ ସେଇ ଗୋଟେ।
କଟକ ସହରରୁ ଦାମୋଦର ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।